ସେ ଯୋଉ ଲମ୍ବା ଲମ୍ବା ମ ଭାଇଙ୍କ ନାଁ ପଡିବ।
କଣ ୟାଙ୍କ ନା? ଓହୋ, ସୁକୁଟା, ଶୁଖୁଆ କେଜିଟା ଆଣିଥିବ।
ହଁ, ଭଲ ନା, ତମେ ବି ଶେଷରେ ମୋ ନାଁଟା ଧର।
ମଲାଲ, ତମ ନାଁ ତ ସୁକୁଟା, ଧରି ପକେଇଲେ କଣଟା ହେଇଯାଉଛି?
ପଛରକୁ ମାଇକିନା ତୁ ଡାକିବୁନି କେବେ।
କହ, ଗଲେଣି, କହ।
ଭାଇ।
କହ।
ଭାଇ, କାହିଁ କେତେ ଦିନ ହେଲା ପାଟିରେ ଆଇଁଷ ଟିକେ ବାଜିନି, ମଟନ ଟିକେ ଖାଇଥାନ୍ତି, ଆଣିଥିଲେ।
ଓହୋ, ତମେ ପୁଣି କହିବ ମୁଁ ଆଣିବିନି? ଓହୋ, ଆଣିବି ନା, ଆଣିବି, ନିଶ୍ଚିନ୍ତ ଆଣିବି।
ଏ ଗୌରା।
ଆଜି ଆମେ ମଟନ ଖାଇବା।
ଦେଖିଲେ ମୋ ଦେଢ଼ଶୁର କେତେ ଭଲ।
ହଁ, ନାଳୁଆଟା।
ଶୁଣୁ, ମୁଁ କଷା କରିଦେବି ଯେ ରୁମରେ ଆଣିକି ରଖିଦବୁ, ରାତିରେ ଖାଇବା, ମୋ ଯା ଯେମିତି ନ ଜାଣେ।
ହଁ, କଣ୍ଟେଇଟା, ତା କହିବାନି।
ଏ ସିରିଏଲଟା ଆଗରୁ ବଢିଆ ଲାଗୁଥିଲା, ଏବେ ଆଉ ଭଲ ଲାଗୁନି। ଘର ଭଙ୍ଗା ଗୁଣ ସବୁ ଅଛି, ଏଟା ଯାଟା ପକ୍କା ଖଣ୍ଡେଇ।
ତୋ ଜାଟା ଯେମିତି କଣ୍ଟେଇ ନା।
ଚୁପ୍, ବଡ ମାନଙ୍କୁ ସେମିତି କୁହନ୍ତି? ସେ ମାଇକିନା ପକ୍କା ଘର ଭାଙ୍ଗି। ଇଏ ମା, ଭାଇ ଆସିଲେଣି, ଏନା ଖେଳ ଦେଖିବେ, ମୁଁ ଯାଏ। ତୁ ପଳେଇ ଆସେ, ନହେଲେ ନା ଖଣ୍ଡିଆ ଇଂଲିଶ ପଚାରିବେ।
ଏକ୍ସକ୍ୟୁଜ ମୁଁ ନନା, ଝାଡା ଲାଗିଲାଣି।
ମାଗେଣା ବରା ଆଳୁ ଚପ ଗୁଡା ଘରେ ବସି ବସି ଖାଉଛ ଆଉ।
ଆରେ କୁକୁର, ହିଆଡ଼େ କୁଆଡେ ଯାଉଛୁ, ଏପଟକୁ ଆସେ।
ଆଜିର ତାଜା ଖବର, ଭାଇ ବୋହୂ ସହ ଦେଢଶୁର ଫେରାର। କଣ ବ୍ରେକିଂ?
ଆରେ ଆରେ, ଓଢଣାଟା ଦେଇନି, ସେଥିପାଇଁ ଭାଇ ବୋଧେ ସିଗ୍ନାଲ ଦଉଛନ୍ତି, ଆଉ ଓଢଣାଟା ଦେଇଦିଏ। ହେ ଭଗବାନ, ଦେଢ଼ଶୁର ଡାକୁଛନ୍ତି ନା ଖାସୁଛନ୍ତି ମୁଁ କିଛି ବୁଝିପାରୁନି। ଏବେ ତ ସେ ସିଗ୍ନାଲ ଦିଅନ୍ତି, ଠିକ ବେଳକୁ ଅପା ବି ଘରେ ନାହାନ୍ତି। କେମିତି ମୋ ଭାଇ ବୋଉଟା ଦେଢ଼ଶୁର ରୁମକୁ ଯିବି? ନା ନା, କାଳେ କିଏ କଣ ଭାବିବ। ନାଇଁ ମୁଁ ଯାଇକି ବୁଝିଦିଏ। ଭାଇ, ଆପଣ ଟିକେ ସମୟ କଣ୍ଟ୍ରୋଲ କରିଦିଅନ୍ତୁ, ଅପା ଆସିବା ଟାଇମ ହେଇଗଲାଣି।